ବନ୍ଧୁଗଣ, ଏହା ତ ଏକ ଭିଡ଼ିଓ ନୁହଁ, ଏହା ଏକ ଅଡ଼ିଓ। ଆପଣ ଚାହିଁଲେ ଏହାକୁ କାମ କରିକି ଶୁଣିପାରିବେ। ତ ଚାଲନ୍ତୁ, ଏହି ଅଡ଼ିଓ ବିଷୟରେ ଆମେ କଥାବାର୍ତ୍ତା ହେବା କି ଏଥିରେ, ଏହି ଅଡ଼ିଓରେ ଆମେ ଅନ୍ୟମାନଙ୍କ ସହିତ କିପରି ସମ୍ପର୍କ ରଖିବା, ସେହି ବିଷୟରେ କଥାବାର୍ତ୍ତା ହେବା। ତ ଚାଲନ୍ତୁ ବନ୍ଧୁଗଣ, ଯେବେଠାରୁ ମାନବ ଜାତିର ବିକାଶ ହୋଇଛି, ସେବେଠାରୁ ଆମେ ମିଶିକି ରହିବାର ଲାଭ ଆମେ ଜାଣିଛେ। ପ୍ରଥମେ ଲୋକମାନେ ଭୋଜନ ପାଇଁ ମିଶିକି ଶିକାର କରୁଥିଲେ, କାରଣ ସେମାନଙ୍କୁ ଜଣାଥିଲା ଯେ ଏକୁଟିଆ ଏକୁଟିଆ ଭୋଜନ ସଂଗ୍ରହ କରିବା ଏବଂ ଶିକାର କରିବା ଅପେକ୍ଷା ମିଳିମିଶି ଶିକାର କରିବା ବହୁତ ସହଜ ଅଟେ ଏବଂ ସହଜ ହେବ। ଏବେ ମଧ୍ୟ ଲୋକମାନେ ମିଳିମିଶିକି ରୁହନ୍ତି ଏବଂ ବିଭିନ୍ନ ପ୍ରକାର ପର୍ବପର୍ବାଣି ମିଳିମିଶିକି ପାଳନ୍ତି। ଏହା ମନୁଷ୍ୟର ପ୍ରାକୃତିକ ସ୍ୱଭାବ ଅଟେ ଏବଂ ଲୋକମାନଙ୍କ ସହ ଯୋଡ଼ି ହେବା ଏହା ମଧ୍ୟ ଲାଭଦାୟକ ଅଟେ ଯେ ଏହାଦ୍ୱାରା ଆମର ସୁରକ୍ଷା ବି ହୁଏ ଏବଂ ବୈଜ୍ଞାନିକମାନଙ୍କ ମତରେ ଆମ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଭଲ ପ୍ରଭାବ ପଡ଼େ। ଲେଖକଙ୍କ ମତରେ ଲୋକମାନଙ୍କ ସହିତ ଭଲ ସମ୍ପର୍କ ରଖିବା ଦ୍ୱାରା ଜୀବନକାଳ ମଧ୍ୟ ବଢ଼ିଥାଏ। ହାର୍ଭାର୍ଡ଼ ସ୍କୁଲ ଅଫ୍ ହେଲ୍ଥ ସାଇନ୍ସର ପ୍ରଫେସର ଡକ୍ଟର ଲିସା ୱାର୍କମ୍ୟାନଙ୍କ ଦ୍ୱାରା 9 ବର୍ଷ ପର୍ଯ୍ୟନ୍ତ 7000 ଲୋକଙ୍କ ଏକ ସଂଗଠନକୁ ପରୀକ୍ଷା କରାଗଲା। ତାଙ୍କ ପରୀକ୍ଷାରୁ ଏହା ଜଣାଗଲା ଯେ ଯେଉଁ ଲୋକମାନେ କୌଣସି ସଂଗଠନ ସହିତ ଯୋଡ଼ିବାକୁ ପସନ୍ଦ କରନ୍ତି ନାହିଁ, ସେମାନଙ୍କଠାରେ 3 ଗୁଣ ଅଧିକ ରୋଗଗ୍ରସ୍ତ ହେବାର ସମ୍ଭାବନା ଥାଏ ଅନ୍ୟ ସାଧାରଣ ଲୋକଙ୍କ ଅପେକ୍ଷା। କିନ୍ତୁ ଲୋକଙ୍କ ସହିତ ମିଳିମିଶି ରହିବା ଏବଂ ଭଲ ସମ୍ପର୍କ ରଖିବା କେବଳ ମାନସିକ ରୋଗରୁ ହିଁ ନୁହେଁ, ଆପଣ କୌଣସି କାର୍ଯ୍ୟରେ ସଫଳତା ପାଇବାର ମଧ୍ୟ ବଡ଼ କାରଣ ହୋଇଥାଏ। ସାଙ୍ଗମାନେ, ଲୋକମାନଙ୍କ ସହିତ ଯୋଡ଼ି ହେବା ବିଷୟରେ ତ ଆମେମାନେ ଜାଣିଲେ, କିନ୍ତୁ ଏହାର ମାନେ ନୁହେଁ ଯେ ଯୋଡ଼ି ହେବା ବହୁତ ସହଜ ଅଟେ। ଯଦି ଆପଣଙ୍କର ଏବଂ ସାମ୍ନାରେ ଥିବା ଲୋକଙ୍କ ମଧ୍ୟରେ କୌଣସି ଇଣ୍ଟରେଷ୍ଟ ନ ରହେ, ତାହେଲେ ଯୋଡ଼ି ହେବା ବହୁତ କଷ୍ଟ ଅଟେ। କିନ୍ତୁ ଏହି କଷ୍ଟ ବି ଆମେ ଦୂର କରିବା ଏବଂ କିଛି ଟିପ୍ସ ଆମେ ଜାଣିକି ଲୋକମାନଙ୍କ ସହିତ ସହଜରେ ମିଶିପାରିବା। ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି କି କିଛି କହିବା ପୂର୍ବରୁ ହିଁ ଲୋକମାନେ ଆପଣଙ୍କ ପ୍ରତି ସେମାନଙ୍କ ଚିନ୍ତାଧାରାକୁ ବନାଇ ଦିଅନ୍ତି। ଲୋକମାନେ ପ୍ରଥମେ ଯାହା ଦେଖନ୍ତି ତାହା ହେଲା ଆପଣଙ୍କର ଶରୀର ଏବଂ ଆପଣଙ୍କ ମୁହଁରେ ହାବଭାବ। ଆପଣଙ୍କ ପାଖରେ ଏକ ଖୋଲା ଖୋଲି ମନ ହେବା ଆବଶ୍ୟକ, କାରଣ ଲୋକମାନେ ଏହି ସବୁକୁ ପ୍ରଥମେ ଦେଖନ୍ତି। ଆପଣଙ୍କର ମୁହଁର ହାବଭାବକୁ ସେମାନେ ଦେଖନ୍ତି। ତେଣୁକରି ଆପଣଙ୍କ ମଧ୍ୟରେ ଏକ ଖୋଲା ମନୋଭାବ ହେବା ଉଚିତ, ଯାହାଫଳରେ କି ଆପଣ ଅନ୍ୟର ମନକୁ ଜିତିପାରିବେ।